ପୋଲିସ_ଅବହେଳାରୁ_ଯୁବକଙ୍କ_ମୃତ୍ୟୁ_ଅଭିଯୋଗ। ରାଜଧାନୀର ସହିଦନଗର ଥାନା ଶବର ସାହି ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ଅଭିଯୋଗ ଯାହା ଆମର ହସ୍ତଗତ ହୋଇଛି, ନିଶାସକ୍ତ ଅବସ୍ଥାରେ ରାଜେଶ ମହାନ୍ତି ନାମକ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା ପିସିଆର। ତୁରନ୍ତ ତାଙ୍କୁ ଥାନାକୁ ନେବାବେଳେ ସେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଲିସର ଅବହେଳାରୁ ଯୁବକଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ପିସିଆର ଷ୍ଟାଫଙ୍କର ଦାୟିତ୍ୱହୀନତା ପାଇଁ ଏଭଳି ଅଘଟଣ ଘଟିଥିବା ସେମାନେ କହିଛନ୍ତି। କିନ୍ତୁ ଏଭଳି ଘଟଣାକୁ ଭିତ୍ତିହୀନ ବୋଲି କହିଛି କମିଶନରେଟ୍ ପୋଲିସ।
ଆକ୍ଚୁଆଲି କଥା ଏଇଆ ହେଇଛି ଯେ କାଲି ରାତିରେ ଇନଫର୍ମେସନ୍ ଏଇଆ ଆସିଲା, ରାତି 1 ବେଳୁ ଘରକୁ କଲ୍ ଯାଇଛି କି ଅଙ୍କଲଙ୍କ ଡେଥ୍ ହେଇଯାଇଛି। ତ ଯେତେବେଳେ ଆସିକି ପହଞ୍ଚିଲେ ହସ୍ପିଟାଲରେ, ଫାର୍ଷ୍ଟ ହେଲା ଆମକୁ ବଡି ଦେଖା ହେଲାନି। ଫାର୍ଷ୍ଟ ତାର ଆନ୍ସର ଦରକାର, ବଡି କାହିଁକି ଆମକୁ ଦେଖେଇଲେନି? ତ ଆମେ ଫେରିଗଲୁ। ତାପରେ ହେଲା ସକାଳକୁ ଯେତେବେଳେ ଫୁଲ୍ ରାତିରେ ଆଉ ଯାଇଥିଲା ଆମ ବାବୁଲି ଅଙ୍କଲ ପାଖକୁ, ଯିଏ ଏବେ ଦେଉଥିଲେ ବାଇଟ୍, ତାଙ୍କ ପାଖକୁ କଲ୍ ଯାଇଥିଲା। ସିଏ ନର୍ମାଲି ଏବେ ଯେମିତି କଥା କହୁଛନ୍ତି, ସେତେବେଳେ ବି ସେଇଆ ହିଁ କହୁଥିଲେ। ବଟ୍ ଆମକୁ ଆଜି ଥାନାରେ କୁହାଗଲା, ସିଏ ବା ନିଜେ ପିଇକି କେମିତି କଥା କହୁଥିଲେ ତାର ଠିକ୍ ଠିକଣା ନାହିଁ। ଏଇଟା କେଉଁଟା ବିହେଭିଅର? ତମେ ଆମକୁ କାହିଁକି ଲାଗୁଛି ସମୂହ କଥାଟା ବହୁତ ଦବା ହେଉଛି। ତାପରେ ନେକ୍ସଟ ହେଉଛି ବଡି ଯେତେବେଳେ ଆଜି ଆମେ ଦେଖିଲୁ, ବଡିରେ ସର୍ଟ ଚିରା ହେଲା, ବଡି ସାରା ମାର୍କ ଅଛି।
ସନ୍ଦେହ ଶୁଣନ୍ତୁ, ସିଏ ଗୋଟେ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ, ଫିଜିକାଲି ଷ୍ଟ୍ରଙ୍ଗ, ସବୁ ପ୍ରକାର ଷ୍ଟ୍ରଙ୍ଗ। ସେ ମରିବାରେ ଏତେ ଜିନିଷଟା ଆମକୁ ବିଶ୍ୱାସ ହେଉନି ଯେ ସେ ଜଣେ ମରିଯିବେ। ସେ ସବୁ ପ୍ରକାର ଷ୍ଟ୍ରଙ୍ଗ। ସେ ମରିବାକୁ ଚେଷ୍ଟା କଲେ ବି ମାରିବାକୁ ଲୋକ କେହି ନାହାନ୍ତି। ମାନେ ସବୁ ପ୍ରକାର ଭାରି ବଳୁଆ, ସବୁ ପ୍ରକାର। ସେ ଗୋଟେ ଭଲ ଫାଇଟର ବି, ସେମିତି କିଛି ନାହିଁ। ତାଙ୍କୁ ମାରିବା ବି କଷ୍ଟ କି ଲାଗୁଛି ଯେ ଗୋଟେ ଏନି ଗୋଟେ ଇନଷ୍ଟାଣ୍ଟ କି ସ୍ପଟ୍ ଉପରେ କି କେଉଁଠି ଗୋଟେ କ'ଣ ଗୋଟେ ଏମିତି ଘଟଣା ଘଟିଛି, ସେଟାକୁ କିଏ ଜାଣିଛି କି ଆଇଦର କିଏ ଜାଣିନାହାନ୍ତି, କିଏ ଜାଣିଛି ଲୁଚଉଛନ୍ତି, ଏଇଆ ନହେଲେ ଆଉ କିଛି ନାହିଁ।